ବିସ୍ତୃତ ଖବରକୁ ଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ପରୀକ୍ଷା ସିଜନ ଆରମ୍ଭ ହେବା ପୂର୍ବରୁ ସାରା ଦେଶର ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବୋଧନ କରିଛନ୍ତି ମୋଦି। ପୁରା କାର୍ଯ୍ୟକ୍ରମକୁ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ବେଶ ଆଗ୍ରହର ସହ ଦେଖିବା ସହିତ ପ୍ରଧାନମନ୍ତ୍ରୀଙ୍କ ଏଭଳି ଉଦ୍ୟମକୁ କରିଛନ୍ତି ଜୋରଦାର ପ୍ରଶଂସା। ଆଗକୁ ଆସୁଛି ପରୀକ୍ଷା ସିଜନ। ଆଉ ଏଭଳି ସମୟରେ ଛାତ୍ରଛାତ୍ରୀ କିପରି ନିଜ ଉପରୁ ଚାପ ହଟାଇବେ, ଅଭିଭାବକମାନେ କିଭଳି ନିଜ ପିଲାଙ୍କୁ ସୁସ୍ଥ ମନରେ ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ ଏବଂ ସର୍ବୋପରି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଏଥିରେ କ'ଣ ଭୂମିକା ରହିବ, ଏ ସମସ୍ତ ବିଷୟବସ୍ତୁକୁ ନେଇ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାଣ୍ଟିଥିଲେ ନିଜର ଅଭିଜ୍ଞତା ଓ ପରାମର୍ଶ। ଅଭିଭାବକ ନିଜର ସ୍ୱପ୍ନ ପିଲାଙ୍କ ଉପରେ ନ ଲଦିବାକୁ ସେ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମକୁ ରାଜ୍ୟର ପ୍ରତିଟି ସହରର ବିଭିନ୍ନ ସ୍କୁଲରେ ବଡ଼ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଦେଖିବାର ବ୍ୟବସ୍ଥା କରାଯାଇଥିଲା। ଅତି ଆଗ୍ରହର ସହ ସମସ୍ତେ କାର୍ଯ୍ୟକ୍ରମ ଦେଖିବା ସହିତ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ପ୍ରଶଂସା କରିଥିଲେ। ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏଭଳି ପରାମର୍ଶ ଉପାଦେୟ ବୋଲି କହିଛନ୍ତି କଟକ କେଭି ୱାନ୍ର ଛାତ୍ରଛାତ୍ରୀ।
ପ୍ରଧାନମନ୍ତ୍ରୀ ଆଜି କହିଲେ, ଗୋଟେ ପିଲା 60ରୁ 65 ରଖିଲେ ତାର ଯେଉଁ ପରସେଣ୍ଟେଜ ଅଫ୍ ହାଇକ୍, କିନ୍ତୁ ଗୋଟେ ପିଲା 90ରୁ 92 ରଖିଲା ପରସେଣ୍ଟେଜ ହାଇକ୍ଟା ସେତେବେଳେ। ପ୍ରଥମେ ଆମେ ଦେଖିବା ପିଲାଟାକୁ 60ରୁ 65 କରିବା, 65 70, ତେଣୁ ତାକୁ ଗୋଟେ ସିଡ଼ିରେ ଚଢ଼ିଲା ବେଳେ ଗୋଟେ ଗୋଟେ ଷ୍ଟେପ୍ ଅନୁସାରେ ଚଢ଼େଇବା।
ଛୁଆମାନଙ୍କ ପାଇଁ ବହୁତ ହି ଦରକାର, କାହିଁକିନା ଆମେ ଏକ୍ଜାମ୍ ଯେଉଁ ସବୁ ପରୀକ୍ଷା ସବୁ ଫେସ୍ କରୁଛୁ, ତ ସେଗୁଡ଼ା ଆମର ମାନେ ମେଣ୍ଟାଲକୁ ବି ବହୁତ ହାର୍ଶ କରେ। କାହିଁକିନା ଯଦି ଆମ ମାର୍କ କମିଗଲା, ଆମକୁ ଲାଗେ ଆମ ସାଙ୍ଗଟେ ଆମଠୁ ବହୁତ ବହୁତ ଭଲ ରଖିଦେଲା, ମୁଁ କମ୍ ରଖିଦେଲି କି ମୁଁ ବେଶୀ। ଗୋଟେ ଗୋଟେ ପିଲାଙ୍କର ଏମିତି ବି ଥାଏ କି ଯେ ସାଙ୍ଗ ପ୍ରତି ବହୁତ ଇଏ ଥାଏ।
I think the most conversation that we get, that the comparisons that we generally get from the parents that she is better than you in the marks, but that should not be there. We should beat ourselves. And second is the technology, that he also highlighted technology is not wrong. It's the student who use it in the wrong way.
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏହାର ସିଧା ପ୍ରସାରଣ ଦେଖିବାର ବ୍ୟବସ୍ଥା କରାଯାଇଥିଲା। ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲରେ କାର୍ଯ୍ୟକ୍ରମ ଦେଖି ବେଶ ଉତ୍ସାହିତ ହୋଇଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ବୋର୍ଡ ପରୀକ୍ଷା ଜୀବନର ଶ୍ରେଷ୍ଠ ପରୀକ୍ଷା ନୁହେଁ, ତେଣୁ କୃତକାର୍ଯ୍ୟ ହୋଇନଥିବା ଛାତ୍ରଛାତ୍ରୀ ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବା ଉଚିତ ପରି କଥାକୁ ବେଶ ଗ୍ରହଣ କରିଛନ୍ତି ଛାତ୍ରଛାତ୍ରୀ।
ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ମାନେ ପରୀକ୍ଷା ପେ ଚର୍ଚ୍ଚା ଏଇଟା ଯେଉଁ ଚାଲିଛି, ଏଇଟା ବହୁତ ଆମକୁ ସମସ୍ତଙ୍କୁ ବହୁତ ଉତ୍ସାହିତ କରୁଛି। ଆମେ ଜାଣିପାରୁଛୁ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛନ୍ତି, ପ୍ରଧାନମନ୍ତ୍ରୀ ମହୋଦୟ ସେଟାର ଉତ୍ତର ଦେଉଛନ୍ତି, ସମସ୍ତଙ୍କୁ ବହୁତ ଭଲସେ ଦେଉଛନ୍ତି।
କହିବାକୁ ଚାହିଁବି କି ଏମିତି ରିଅଲ୍ ଲାଇଫ୍ରେ ପିଲାଙ୍କର ଜେନେରାଲି ଷ୍ଟ୍ରେସ୍ ରହେ ଏକ୍ଜାମ୍ ଟାଇମ୍ରେ, କାରଣ ତାଙ୍କୁ ତାଙ୍କ ଫ୍ରେଣ୍ଡସ୍ଙ୍କ ସହିତ କମ୍ପିଟ୍ କରିବାର ଅଛି, ସବୁ କରିବାର ଅଛି। କିନ୍ତୁ ଅଧିକା ପ୍ରେସରାଇଜ୍ ସେ ଏଇଥିପାଇଁ ହୁଅନ୍ତି because ତାଙ୍କ ପେରେଣ୍ଟସ୍ ତାଙ୍କୁ ପ୍ରେସରାଇଜ୍ କରିଥାନ୍ତି। ସେମାନେ ତାଙ୍କ ଲେଭେଲଠୁ ଅଧିକା ତାଙ୍କଠୁ ଏକ୍ସପେକ୍ଟେସନ୍ ରଖନ୍ତି, କାରଣ ପେରେଣ୍ଟସ୍ଙ୍କର ସୋସାଇଟିରେ ଗୋଟେ କମ୍ପିଟିସନ୍ ଚାଲିଛି କି କାହାର ପିଲା କେତେ ୱେଲ୍ ଏଷ୍ଟାବ୍ଲିଶড ହେଇପାରୁଛି।
ତାଙ୍କ ସହିତ ଡାଇରେକ୍ଟଲି କଥାବାର୍ତ୍ତା ହେଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଇଭେଣ୍ଟ, ବଡ଼ କଥା। କାରଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ଦେଖିବେ ଇଏ ଇତିହାସରେ ଭାରତ।
ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ସଚିବାଳୟରେ। ଆମେ ଆପଣଙ୍କୁ ତାର ସିଧା ଚିତ୍ର ଦେଖିବା ପାଇଁ ନେଇଯାଉଛୁ ସଚିବାଳୟକୁ।
ହ୍ୟାଣ୍ଡିକ୍ରାଫ୍ଟ ପଲିସି ଏଇଟା ପ୍ରଥମ ଥର ପାଇଁ, କିନ୍ତୁ
ଆସନ୍ତୁ ଦେଖିବା କ'ଣ ଚାଲିଛି।
କ'ଣ ହେଲା? ନାଇଁ, ମୁଁ ଆଜି କ୍ୟାବିନେଟରେ ଯାହା ସବୁ ପ୍ରସ୍ତାବ ଅନୁମୋଦନ ଲାଭ କରିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ବ୍ରିଫ୍ କରୁଛି। ବୁଣାକାର ଏଇଟା ନୁହଁ, ଏଇଟା this is handicraft, not handloom. ମୁଁ ଏସବୁ ଡିଟେଲ ମୋ ପାଖରେ ବର୍ତ୍ତମାନ ଉପଲବ୍ଧ ନାହିଁ। We will now go to the next item. The next item relates to legislation for a new university. ଆମର Asian School of Business Management ଗୋଟେ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନ ଅଛି ଭୁବନେଶ୍ୱରରେ, ତାକୁ ଅପଗ୍ରେଡ କରାଯାଇକି ବିଶ୍ୱବିଦ୍ୟାଳୟ ସ୍ତର ଦିଆଯିବ। ଏଇଟା ଆଜି କ୍ୟାବିନେଟରେ ଅନୁମୋଦନ ଲାଭ ପାଇଛି ଏବଂ ଆସେମ୍ବଲିରେ ପାସ୍ ହେଲା ପରେ ଷ୍ଟେଟ୍ ଆକ୍ଟ ଅନୁସାରେ ଏଇଟା ୟୁନିଭର୍ସିଟି ଷ୍ଟେଟସ୍ ଲାଭ ପାଇବ। ଭୁବନେଶ୍ୱରରେ ଅଛି ASBM, ହଁ, ପ୍ରାଇମରଲି ମ୍ୟାନେଜମେଣ୍ଟ ଏଜୁକେସନରେ ତାଙ୍କର ଦକ୍ଷତା ଅଛି।
ନେକ୍ସଟ ଆଇଟମ୍ ହେଉଛି Odisha secretariat data entry operators ମାନଙ୍କର ସର୍ଭିସ ରୁଲ୍ସର ଆମେଣ୍ଡମେଣ୍ଟ କରାଯାଇଛି। ବର୍ତ୍ତମାନ ସେକ୍ରେଟେରିଏଟ୍ରେ ଯେଉଁ ଡେଟା ଏଣ୍ଟ୍ରି ଅପରେଟର ଅଛନ୍ତି, ସେମାନଙ୍କର ଦୁଇଟା ଲେଭେଲ କେବଳ ଅଛି, ଜୁନିୟର ଡେଟା ଏଣ୍ଟ୍ରି ଅପରେଟର ଏବଂ ସିନିୟର ଡେଟା ଏଣ୍ଟ୍ରି ଅପରେଟର। ତା ଉପରେ ଆଉ ତାଙ୍କର ପ୍ରମୋସନାଲ ପ୍ରସ୍ପେକ୍ଟ କିଛି ନାହିଁ। ତେଣୁକରି ଆମର ଆଜି ରାଜ୍ୟ କ୍ୟାବିନେଟରେ ସେମାନଙ୍କର ପ୍ରମୋସନାଲ ପ୍ରସ୍ପେକ୍ଟ ଇମ୍ପ୍ରୁଭ କରିବା ପାଇଁ ଆଉ ଦୁଇଟା ସ୍ତର ଅଣାଗଲା, ଆସିଷ୍ଟାଣ୍ଟ ଡେଟା ପ୍ରୋସେସିଂ ଅଫିସର ଏବଂ ଡେଟା ପ୍ରୋସେସିଂ ଅଫିସର। ଏଇଟା ହେଉଛି ରେଗୁଲାର କ୍ୟାଡର ଆମର data Odisha Secretariat data entry operators method of recruitment and conditions of service rule ଅନୁସାରେ ଯେଉଁମାନେ ରିକ୍ରୁଟମେଣ୍ଟ ହେଉଛନ୍ତି, ସେମାନଙ୍କର ରିକ୍ରୁଟମେଣ୍ଟ ରୁଲ୍ ବିଷୟରେ ମୁଁ କହୁଛି। ସୋ ଏଇଥିରେ ଏ ଯେଉଁ ଦୁଇଟା ଲେଭେଲ ଅଛି, ଏମାନଙ୍କର କମ୍ପିଟେଟିଭ ଏକ୍ଜାମରେ ଏମାନଙ୍କର ରିକ୍ରୁଟମେଣ୍ଟ କରାଯାଉଛି ଏବଂ ତାଙ୍କର ସର୍ଭିସ ପ୍ରସ୍ପେକ୍ଟସ୍ ବଢ଼ାଇବା ପାଇଁ ଏବଂ ପ୍ରମୋସନାଲ ପ୍ରସ୍ପେକ୍ଟସ୍ ବଢ଼ାଇବା ପାଇଁ ଆଉ ଦୁଇଟା ଲେଭେଲ ଅଣାଯାଇଛି, ଆସିଷ୍ଟାଣ୍ଟ ଡେଟା ପ୍ରୋସେସିଂ ଅଫିସର ଏବଂ data processing officer. Total number, how many are there? Total strength ହେଉଛି 242, 42। ନେକ୍ସଟ ଆଇଟମ୍ ହେଉଛି ଆମର ରୁରାଲ ପାଇପ୍ ୱାଟର ସପ୍ଲାଇ ସ୍କିମ୍ରେ ଆମର ଆକ୍ଚୁଆଲି ଆଜି ପାଞ୍ଚଟି ସେପାରେଟ ଟେଣ୍ଡର ଆଜି କ୍ୟାବିନେଟରେ ଅନୁମୋଦନ ପାଇଛି। ପ୍ରଥମ ଟେଣ୍ଡର ହେଉଛି ଭଦ୍ରକ ଜିଲ୍ଲାରେ, ଯୋଉଟାକି ଷ୍ଟେଟ୍ ପ୍ଲାନ୍ ଏବଂ RIDF ଫଣ୍ଡିଂରେ ପ୍ରୋଜେକ୍ଟ ହେଉଛି। ଏଥିରେ ପ୍ରାୟ 6,16,000 ଲୋକ 526 ଗାଁରେ, ଚାରୋଟି ବ୍ଲକ ଭଦ୍ରକ ଜିଲ୍ଲାରେ ସେମାନେ ଉପକୃତ ହେବେ ଏବଂ ବାସୁଦେବପୁର, ତିହିଡ଼ି, ଚାନ୍ଦବାଲି ଏବଂ ଧାମନଗର ବ୍ଲକରେ ଗାଁ ଗୁଡ଼ିକ ଅଛି। ଆଜି କ୍ୟାବିନେଟ ବୈଠକରେ L1 tender Megha Engineering Infrastructure Limited ହାଇଦ୍ରାବାଦର 754 କୋଟି ଟଙ୍କାର ଆଜି ଆକ୍ସେପ୍ଟ କରିଛନ୍ତି କ୍ୟାବିନେଟ ଏଇ ପ୍ରୋଜେକ୍ଟଟା ଏକ୍ଜିକ୍ୟୁଟ କରିବା ପାଇଁ। କାମର ଅବଧି ହେଉଛି 2 ବର୍ଷ 24 ମାସ ଏବଂ ଏହା ଭଦ୍ରକ ଜିଲ୍ଲାର ମୁଖ୍ୟତଃ ଯେଉଁ ସାଲାଇନ୍ ଏଫେକ୍ଟେଡ ଗାଁ ଅଛି, ସେଇ ଗାଁ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କଭର କରିବ। ଦ୍ୱିତୀୟ rural pipe water supply project ହେଉଛି କେଉଁଝର ଜିଲ୍ଲାର ଏବଂ ଏହା ଓମ୍ବାଡସି ଏବଂ DMF ଫଣ୍ଡିଂରେ ଏହି ପ୍ରୋଜେକ୍ଟଟାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏହି ପ୍ରୋଜେକ୍ଟ ଦ୍ୱାରା 4,13,000 ଲୋକ 589 ଗାଁର ଉପକୃତ ହେବେ ଚାରୋଟି ବ୍ଲକରେ, ଚମ୍ପୁଆ, ଝୁମ୍ପୁରା, କେଉଁଝର ଏବଂ ବାଂଶପାଲ ବ୍ଲକର ଲୋକମାନେ ଏଥିରେ ଉପକୃତ ହେବେ। ଏବଂ ଆଜି cabinet lowest tender L1 ଯାହାର ଥିଲା ଲାର୍ସନ ଆଣ୍ଡ ଟ୍ୟୁବ୍ରୋ ଚେନ୍ନାଇ, ସେମାନଙ୍କର 980 କୋଟି 979.82 କ୍ରୋର୍ସର ଟେଣ୍ଡର କଷ୍ଟଟାକୁ ଏପ୍ରୁଭ୍ କରିଛନ୍ତି ଏବଂ ଏହି କାମଟାକୁ ବି 24 ମାସରେ କମ୍ପ୍ଲିଟ୍ କରାଯିବ। ବାଂଶପାଲ। ନେକ୍ସଟ ପ୍ରୋଜେକ୍ଟ ହେଉଛି ରୁରାଲ ପାଇପ୍ ୱାଟର ସପ୍ଲାଇର। ଏଇଟା ମୁଁ ଡିଟେଲଟା ଆପଣଙ୍କୁ ପ୍ରେସ୍ ନୋଟ୍ରେ ପାଇଯିବେ, get the details in the press. ଆଜି 16ଟା ଅଛି ତ ଟାଇମ୍ ଲାଗୁଛି ସେଥିପାଇଁ କହିବା ପାଇଁ, I have to finish off quickly, ଆପଣମାନେ ବ୍ୟସ୍ତ ହେବେ ସେଠୁ। ନେକ୍ସଟ ଆଇଟମ୍ ହେଉଛି ଅନୁଗୁଳ ଜିଲ୍ଲାର ଯେଉଁ ମାଇନିଂ ଏଫେକ୍ଟେଡ୍ ଏରିଆ ଅଛି, ସେଇଥିରେ ପାନୀୟ ଜଳ ଯୋଗାଣ ପ୍ରୋଜେକ୍ଟ। ଏଇଟା ହେଉଛି DMF, district mineral foundation ଫଣ୍ଡିଂରେ ଏଇ ପ୍ରୋଜେକ୍ଟଟା କରାଯିବ। ଏହି ପ୍ରୋଜେକ୍ଟରେ 3,40,000 ଲୋକ 388 ଗାଁରେ ଉପକୃତ ହେବେ ଏବଂ ତିନୋଟି ବ୍ଲକରେ ଏହି ପ୍ରୋଜେକ୍ଟ ହେବ, ତାଳଚେର ବ୍ଲକ, ଛେଣ୍ଡିପଦା ବ୍ଲକ ଏବଂ କଣିହା ବ୍ଲକ ଅନୁଗୁଳ ଜିଲ୍ଲାର। ଆଜି କ୍ୟାବିନେଟ୍ ସବୁଠୁ କମ୍ ଟେଣ୍ଡର NCC limited ହାଇଦ୍ରାବାଦର ଆପ୍ରୁଭ୍ କରିଛନ୍ତି। ଟେଣ୍ଡରର ଭ୍ୟାଲ୍ୟୁ ହେଉଛି 701.86 crores ଏବଂ ପ୍ରୋଜେକ୍ଟର ଅବଧି 24 ମାସ ଅଛି କମ୍ପ୍ଲିସନ୍ ପାଇଁ। ନେକ୍ସଟ ଆଇଟମ୍ ହେଉଛି ଦୁଇଟା separate rural pipe water supply project ଗୋଟେ ପ୍ୟାକେଜରେ କରାଯାଇଛି ଖୋର୍ଦ୍ଧା ଏବଂ ଢେଙ୍କାନାଳ ଜିଲ୍ଲାର। ଏଇଟା ଷ୍ଟେଟ୍ ପ୍ଲାନ୍ର ଯେଉଁ ବସୁଧା ସ୍କିମ୍ ଅଛି, ସେଇଥିରୁ ଏଥିରେ ଫଣ୍ଡିଂ କରାଯିବ ଏବଂ ଏହି ପ୍ରୋଜେକ୍ଟ ଦ୍ୱାରା 2,82,000 ଲୋକ ଉପକୃତ ହେବେ 390 ଗାଁରେ, ତିନୋଟି ବ୍ଲକରେ, ଖୋର୍ଦ୍ଧା ଆଉ ଢେଙ୍କାନାଳ ଜିଲ୍ଲାର। ବେଗୁନିଆ ବ୍ଲକ ଖୋର୍ଦ୍ଧା ଜିଲ୍ଲାର, ବୋଲଗଡ଼ ବ୍ଲକ ଖୋର୍ଦ୍ଧା ଜିଲ୍ଲାର ଏବଂ ଢେଙ୍କାନାଳର ସଦର ବ୍ଲକରେ ଏହି ପ୍ରୋଜେକ୍ଟ କରାଯିବ। ଆଜି କ୍ୟାବିନେଟ୍ ସବୁଠୁ କମ୍ tender Messrs JMC Projects and JWIL, ଏଇଟା ଜଏଣ୍ଟ ଭେଞ୍ଚର, ସେମାନଙ୍କ ଜଏଣ୍ଟ ଭେଞ୍ଚର, ଏଇଟା ମୁମ୍ବାଇର କମ୍ପାନୀ, ତାଙ୍କର 315.20 କ୍ରୋର୍ସର ପ୍ରୋଜେକ୍ଟ ଆଜି ଟେଣ୍ଡର ଆଜି ଆକ୍ସେପ୍ଟ କରିଛନ୍ତି ଏବଂ କାର୍ଯ୍ୟଟି 24 ମାସ ମଧ୍ୟରେ ସମ୍ପନ୍ନ କରାଯିବ। ଏବଂ ପଞ୍ଚମ ପ୍ରୋଜେକ୍ଟ ଯେଉଁ ଆଜି rural pipe water supply ସ୍କିମ୍ରେ କରାଯାଇଛି, ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲାର। ଏଇଟା ଓମ୍ବାଟସି ସ୍କିମ୍ ଯେଉଁ ଆମର କମ୍ପାନୀ ଅଛି, ତାର ଫଣ୍ଡିଂରେ ଏଇ ପ୍ରୋଜେକ୍ଟଟି କରାଯିବ ଏବଂ ପ୍ରୋଜେକ୍ଟଟା ଦୁଇଟି ବ୍ଲକ, ରାଇରଙ୍ଗପୁର ଏବଂ ଯଶୀପୁର ବ୍ଲକରେ ଇମ୍ପ୍ଲିମେଣ୍ଟ କରାଯିବ।
ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ କ୍ୟାବିନେଟ୍ରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି ମୁଖ୍ୟ ଶାସନ ସଚିବ। ଆଗକୁ ବି ରହିଛି ଖବର, କିନ୍ତୁ ସମୟ ହୋଇଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବିଜେବି କଲେଜରେ ତୁଟୁନି ପ୍ରାକ୍ଟିକାଲ ପରୀକ୍ଷା ଅଡୁଆ। ଜୁଲୋଜି ପ୍ରାକ୍ଟିକାଲ ପାଇଁ ଅଧ୍ୟାପକ ନଥିବା ବେଳେ କିଭଳି ପରୀକ୍ଷା ହେବ ତାକୁ ନେଇ ଚିନ୍ତାରେ କଲେଜ କର୍ତ୍ତୃପକ୍ଷ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ରାଜ୍ୟ ସରକାରଙ୍କୁ ଜଣାଇବା ପରେ ବି ହୋଇପାରୁନାହିଁ ସମସ୍ୟାର ସମାଧାନ। ଅନ୍ୟ ବିଷୟ ପ୍ରାକ୍ଟିକାଲ ଯେନେତନେ କରିଲେ କିନ୍ତୁ ଜୁଲୋଜି ପରୀକ୍ଷା ହୋଇପାରିବ ନାହିଁ ବୋଲି ରୋକଠୋକ କହିଛନ୍ତି ବିଜେବି କଲେଜ ଅଧ୍ୟକ୍ଷ।
ବିଜେବି କଲେଜରେ ପ୍ରାକ୍ଟିକାଲ ପରୀକ୍ଷାକୁ ନେଇ ବଢ଼ିବାରେ ଲାଗିଛି ଅଡୁଆ। ଏକ୍ସଟର୍ନାଲ ଏକ୍ଜାମିନର ନ ଆସିବାରୁ ପରୀକ୍ଷା ବାତିଲ ହେବା ପରେ ଏବେ ଜୁଲୋଜି ପରୀକ୍ଷାର ପ୍ରାକ୍ଟିକାଲକୁ ନେଇ ଚିନ୍ତାରେ କର୍ତ୍ତୃପକ୍ଷ। ଜୁଲୋଜିରେ ମାତ୍ର ଜଣେ ଅଧ୍ୟାପକଙ୍କୁ ନେଇ ପ୍ରାକ୍ଟିକାଲ ପରୀକ୍ଷା ସମ୍ଭବ ନୁହେଁ ବୋଲି କହିଛନ୍ତି ଅଧ୍ୟକ୍ଷ। ଏନେଇ ବାରମ୍ବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକକୁ ଚିଠି ଲେଖାଯାଇଥିଲେ ବି କୌଣସି ସମାଧାନ ହୋଇପାରିନାହିଁ।
ଅନ୍ୟ ପରୀକ୍ଷା ହେଇଗଲା ହେଇଯାଇପାରେ, କିନ୍ତୁ ଜୁଲୋଜି ପାଇଁ ଟିକେ ଅସୁବିଧା ହେବ, କଷ୍ଟକର ହେବ, ଯେହେତୁ ଆମର କେହି ସାର୍ ନାହାନ୍ତି ଇଣ୍ଟରନାଲ୍। ତେଣୁ ମୁଁ ଆଜି କାଉନସିଲିଂ କଣ୍ଟ୍ରୋଲରଙ୍କ ଦୃଷ୍ଟିକି ଆଣିବି। ସିଏ କାଉନସିଲର ନିୟମ ଅନୁସାରେ ଯାହାକୁ ଇଣ୍ଟରନାଲ୍ ହିସାବରେ ପଠାଇବେ, ସେ ପରୀକ୍ଷା କରିବେ।
ଏ ସମ୍ପର୍କରେ ପରିଷଦ ଚୁପ୍ ଥିବାବେଳେ ରାଜ୍ୟର ସରକାରୀ କଲେଜଗୁଡ଼ିକର ଅଧ୍ୟାପକ ପଦବୀ ଖାଲି ପଡ଼ିବା ଯୋଗୁଁ ଏଭଳି ସମସ୍ୟା ଦେଖାଯାଇଥିବା କହିଛନ୍ତି ଶିକ୍ଷାବିତ୍। ସେପଟେ ପରୀକ୍ଷାକୁ ଅନେକ ସମୟ ଥିଲେ ବି ଅଧ୍ୟାପକ ଅଭାବ ଯୋଗୁଁ ପରୀକ୍ଷା ବାତିଲ ହେବା ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଅଧ୍ୟକ୍ଷ।
ସବୁ କଲେଜରେ ଏତେ ଶୂନ୍ୟସ୍ଥାନ, ଭେକେନ୍ସି ଅଛି, ବିଶ୍ୱାସ କରିହେବନି। ଦେଖନ୍ତୁ, ଗୋଟେ ବିଜେବି ପରି କଲେଜରେ ଇଣ୍ଟରନାଲ୍ ଏକ୍ଜାମିନର ନାହାନ୍ତି, ତାଙ୍କର ନିଜର ଲେକ୍ଚରର ନାହାନ୍ତି ଇଣ୍ଟରନାଲ୍ ହେଇକି କାମ କରିବା ପାଇଁ। ବାହାରୁ ଦୁଇ ଜଣ ଆସିକି ପରୀକ୍ଷା କରିବେ, ଯେଉଁଟା ପରୀକ୍ଷା ପ୍ରିନ୍ସିପାଲର ବିରୋଧାଚରଣ କରୁଛି। ଏଇଟା ଆଦୌ ହେବା କଥା ନୁହେଁ।
ରାଜ୍ୟର ଏକ ପ୍ରମୁଖ କଲେଜରେ ସ୍ଥିତି ଏପରି ଥିବାବେଳେ ଅନ୍ୟାନ୍ୟ କଲେଜର ସ୍ଥିତି ବାରି ହୋଇପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳିପାରି ନାହିଁ। ସହରକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବି କରି ଦୀର୍ଘ 10 ବର୍ଷ ହେଲା ରାଉରକେଲା ଓକିଲ ସଂଘ ଆନ୍ଦୋଳନ କରିଆସୁଛି। ଆଜି ପୁନର୍ବାର ରାଉରକେଲା ଓକିଲ ସଂଘର ସଦସ୍ୟମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସକାଳୁ ଓକିଲ ସଂଘର ସମସ୍ତ ସଦସ୍ୟ ରାଉରକେଲା କୋର୍ଟ ପରିସରରୁ ବିକ୍ଷୋଭ ଆରମ୍ଭ କରିଥିଲେ। କୋର୍ଟ ସାମ୍ନାରେ ବିକ୍ଷୋଭ କରିବା ସହିତ ପିକେଟିଂ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓକିଲ ସଂଘର ସଦସ୍ୟ। ଆଜି ପୁନର୍ବାର ରାଉରକେଲା ଓକିଲ ସଂଘର ସଦସ୍ୟମାନେ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସରକାରୀ ଦପ୍ତର ବନ୍ଦ ହେବା ଫଳରେ ସାଧାରଣ ସରକାରୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହୋଇଛି। ସେପଟେ କୋର୍ଟ ସମ୍ମୁଖରେ ବିକ୍ଷୋଭ ଫଳରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା।
ଆମେ ଆଶା କରୁଛୁ ଯଦି ରାଜ୍ୟ ସରକାର ଏଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରନ୍ତି, ତାଦ୍ୱାରା ତାଙ୍କୁ ବିଶେଷ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କିନ୍ତୁ ନ୍ୟାୟିକ ବ୍ୟବସ୍ଥା ଯେ ଆପଣଙ୍କର ଯେଉଁ ତୃଣମୂଳ ସ୍ତରରେ ପହଞ୍ଚି ପାରିବ, justice at the door step ଯେଉଁ କନସେପ୍ଟ ନେଇକରି ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ କାମ କରୁଛନ୍ତି, ତାଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ତାଦ୍ୱାରା ଉପକୃତ ହୋଇପାରିବେ।
ଆମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମେ ଜୁଡ଼ିସିଆଲ ଅଫିସରମାନଙ୍କୁ ପିକେଟିଂ କରି ଅଫିସ କ୍ୟାମ୍ପସ ଭିତରକୁ ପୁରାଇ ଦେଇନୁ। ତା ଛଡ଼ା ରାଜ୍ୟ ସରକାରଙ୍କର ଯେତେଟି ଅଫିସ ଅଛି ଏବଂ କେନ୍ଦ୍ର ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଆମେ ସମ୍ପୂର୍ଣ୍ଣ ରୂପେ ଅଚଳ କରିଛୁ।
ଷ୍ଟ୍ରାଇକ୍ଟା ଗତ 10 ବର୍ଷ ହେଲା କରି ଆସୁଛୁ। ଆଉ ଆମ ଡିମାଣ୍ଡ ହେଲା ରାଉରକେଲାରେ permanent high bench, high court bench ଆଉ ରେଭିନ୍ୟୁ ଡିଷ୍ଟ୍ରିକ୍ଟ ପାଇଁ। ଆଉ ସେଇ ଏବେ ଆଜି ସକାଳୁ ଆମେ ସବୁ ADM office ବନ୍ଦ କଲୁ, sub collector office, treasury office, labour office, sale tax office, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚଳିତ ଯେଉଁ ଅଫିସ୍ ଗୁଡ଼ା ଅଛି, ସବୁ ଆଜି ଆମେ ବନ୍ଦ କରୁଛୁ।
ସେଲ୍ଫି ବେବ ସିମରନ ସିଂ ମୃତ୍ୟୁ ଘଟଣାରେ ବୁର୍ଲା ପୁଲିସ ଯୁଗ ସୁନା ଓରଫ ଧ୍ରୁବରାଜ ସୁନାକୁ 2 ଦିନିଆ ରିମାଣ୍ଡରେ ନେଇଛି। ସମ୍ବଲପୁର ମଣ୍ଡଳ କାରାଗାରରୁ ଅଭିଯୁକ୍ତ ଯୁଗ ସୁନାକୁ ଅଣାଯିବା ପରେ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ପରେ ଜେରା ପାଇଁ ବୁର୍ଲା ଥାନାକୁ ନେଇଥିଲା ପୁଲିସ। ସମ୍ବଲପୁରୀ ଆଲବମ୍ ଜଗତର ଚର୍ଚ୍ଚିତ ନାୟିକା ସିମରନ ସିଂଙ୍କ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ଯୁଗ ସୁନାକୁ ଗିରଫ କରିଥିଲା ଝାରସୁଗୁଡ଼ା ପୁଲିସ। ଆଜି ରିମାଣ୍ଡରେ ଆଣି 2 ଦିନ ଜେରା କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁ ବୁର୍ଲା ଥାନାର ଯେଉଁ ଅଫିସର୍ସ ତାଙ୍କୁ ରିମାଣ୍ଡ ନେବା ପାଇଁ ଦେଇଥିଲେ, ଏସଡିଏମ୍କୁ ପ୍ରେୟାର କରିଥିଲେ, ପ୍ରେୟାର ଏଲାଉ ହୋଇଛି। ସେଥିରେ ତାଙ୍କୁ 2 ଦିନ ରିମାଣ୍ଡ ନେବା ପାଇଁ ଅର୍ଡ଼ର ହେଇଛି ଏବଂ ବୁର୍ଲା ପୋଲିସ ତାଙ୍କୁ ରିମାଣ୍ଡରେ ଆଣିଲେଣି। ତାଙ୍କୁ ଇଣ୍ଟରୋଗେସନ୍ ଫର୍ଦର ଚାଲିବ, ଟିମ୍ ଇଣ୍ଟରୋଗେସନ୍ କରିବ, ଇଣ୍ଟରୋଗେସନରେ ସେ କ'ଣ ଡାଟା ଦେଉଛନ୍ତି ସେ ବିଷୟରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ହେବ।
ପୁଣି କମିବ ରାତିର ତାପମାତ୍ରା। 48 ଘଣ୍ଟା ଯାଏ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ହ୍ରାସ ପାଇବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 31 ତାରିଖରୁ 6ଟି ଜିଲ୍ଲାରେ ପୁଣି ଥଣ୍ଡାର ପ୍ରକୋପ ବଢ଼ିବା ସମ୍ଭାବନା ରହିଛି। ଅର୍ଥାତ୍ ସ୍ୱାଭାବିକଠାରୁ ଢେର କମିବ ତାପମାତ୍ରା। ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ଶୀତ ଲାଗି ରହିବ। ସେଭଳି କେତେକ ସ୍ଥାନରେ କୁହୁଡ଼ି ସମ୍ଭାବନା ରହିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ୱାଭାବିକଠାରୁ କମ୍ ରହିଛି ତାପମାତ୍ରା। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 14.9 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ 24 ଘଣ୍ଟାରେ ପାରଦ ଆହୁରି ଖସିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 48 ଘଣ୍ଟା ଯାଏ ଏଭଳି ସ୍ଥିତି ଜାରି ରହିବ। ଆଦିବାସୀ ଜନଜାତି କଳା, ସଂସ୍କୃତି ଓ ପରମ୍ପରାର ସମାହାର ହେଉଛି ଆଦିବାସୀ ମେଳା। ଆଉ ଜୋର ଧରିଛି ଆଦିବାସୀ ହାଟରେ ଲୋକଙ୍କର କିଣାବିକା। 34ଟି ପିଣ୍ଡିରେ ମେଲିଛି ପାହାଡ଼ ଓ ଜଙ୍ଗଲ ଜାତୀୟ ଦ୍ରବ୍ୟ ସହ ଘରକରଣା ସାମଗ୍ରୀର ପସରା। ଅପରାହ୍ନ ହେଲେ ଲାଗିଯାଉଛି ଗ୍ରାହକଙ୍କ ଭିଡ଼। ହାଟରେ ଆକର୍ଷଣ ପାଲଟିଛି ନୂଆପଡ଼ାର କାଠ କାମ।
କନ୍ଧମାଳ ହଳଦୀ ହେଉ କି କେନ୍ଦୁଝର ଫୁଲ ବଡ଼ି, ମାଣ୍ଡିଆ, ବାଜରା, ପାଳୁଅଠାରୁ ମହୁ, ଝୁଣା, ହରିଡ଼ା, ବାହାଡ଼ା ସବୁକିଛି ମିଳୁଛି ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାର ହାଟରେ। ଏଠି କେନ୍ଦୁଝର ବଡ଼ିର ଚାହିଦା ଢେର ଅଧିକ। ଫୁଲ ବଡ଼ି, ଖୁଣ୍ଟି ବଡ଼ି, ରାଶି ବଡ଼ି, ମଞ୍ଜି ବଡ଼ି, କଖାରୁ ବଡ଼ି ଭଳି ରହିଛି ଅନେକ ପ୍ରକାର ବଡ଼ି, ଯାହାର କିଲୋ ରହିଛି 300 ଟଙ୍କା। ଖାଲି ବଡ଼ି କାହିଁକି, ବିରି, ମହୁ, ପାଳୁଅ, ମାଣ୍ଡିଆ ଭଳି ଅନେକ ସାମଗ୍ରୀ। କେବଳ ଭୁବନେଶ୍ୱରବାସୀ ନୁହନ୍ତି, ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଗ୍ରାହକ।
ଆମେ ପ୍ରତ୍ୟେକ ବର୍ଷ ଆସୁ ନେବା ପାଇଁ, କାହିଁକିନା ବହୁତ ଭଲ ଏଠି ଆସନ୍ତି ତ, ମାନେ ଟ୍ରାଇବାଲ ଇଏଟା ଆସୁଛନ୍ତି ତ, ତେଣୁ ବହୁତ ଭଲ ସବୁ ଦେଶୀ ଜିନିଷ ଏଠୁ ମିଳୁଛି।
ଏଠିକାର ଜିନିଷ ସାଧାରଣତଃ ଆମେ ବିଶ୍ୱାସ କରୁ ସେମାନେ ଆଦିବାସୀ ଅଞ୍ଚଳରୁ ଆସନ୍ତି, ସେଥିପାଇଁ ସେଠି କୌଣସି ସାରଦିଆ ଜିନିଷ ନଥାଏ, ଯେଉଁଟାକି ଅର୍ଗାନିକ୍ ପ୍ରଡ଼କ୍ଟ ବୋଲି କହନ୍ତି। ଆଉ ସେମାନେ ନିରୀହ ଲୋକ, ସେମାନଙ୍କ ପ୍ରଡ଼କ୍ଟକୁ କିଣିଲେ ସେମାନଙ୍କୁ ଆମେ ପରୋକ୍ଷ ଭାବରେ ସହାୟତା ଦେଉଛୁ ବୋଲି ଆମେ ମଧ୍ୟ ବିଶ୍ୱାସ କରୁ।
ହଁ, ତ ଆପଣ ସେ ବଡ଼ି ଖାଇବା ଲୋକ ହେବା ଦରକାର। ଆମେ ବଡ଼ି ଖାଉ, ସେଥିପାଇଁ ବଡ଼ି ନେଉଛୁ, ଆଉ କ'ଣ। ଭଲ ବଡ଼ି, ଭଲ ବଜାରରେ ଏତେ ଭଲ ବଡ଼ି ନୁହେଁ।
ହାଟରେ ଆକର୍ଷଣ ପାଲଟିଛି ନୂଆପଡ଼ାର କାଠ କାମ। ୱେଡିଂ କାର୍ଡ, ଚାବିରିଂ ସହ ଭଳିକି ଭଳି ଶୋପିସ୍ ଏସବୁ ପ୍ରସ୍ତୁତ ହୋଇଛି ଶାଗୁଆନ ଓ ଗମ୍ଭାରୀ କାଠରେ। କେବଳ ରେଡିମେଡ୍ ପିସ୍ ନୁହେଁ, ଅର୍ଡର ଦେଇ ନିଜ ଇଚ୍ଛା ମୁତାବକ ଶୋପିସ୍ ମଧ୍ୟ ନେଇପାରିବେ ଗ୍ରାହକ। ପ୍ରଥମ ଥର।
ସମୟ ହେଉଛି ନ୍ୟୁଜ୍ 18 ମହାନଗର ଖବରକୁ ବର୍ତ୍ତମାନ ପାଇଁ ଠକିବା। ନମସ୍କାର।